ପ୍ରଣାମ। ମୁଁ ବି ଯିଏ, ଆପଣ ବି ସିଏ, ଭାରତ ମାତାର ସନ୍ତାନ। ମୋ ଦେହରେ ଯେଉଁ ରକ୍ତ ବହୁଛି, ଆପଣଙ୍କ ଦେହରେ ବି ସେଇ ରକ୍ତ ବହୁଛି। ପ୍ରଣାମ କରି ପରିଚୟ ଏଇଥିପାଇଁ ଦେଲି, କାହିଁକି ନା ପ୍ରଣାମ କରି ପରିଚୟ ଦେବା ହେଉଛି ଆମ ଭାରତବାସୀଙ୍କର ପରମ୍ପରା। ଭାରତ ମୋର ସେଇ ଭାରତରୁ ଜନ୍ମ, ଯାହାର ଓଠରେ ଗଙ୍ଗା ଆଉ ହାତରେ ତ୍ରିରଙ୍ଗା। ମୋର ସେଇ ଭାରତରୁ ଜନ୍ମ, ଯିଏ କେବେ ସତ୍ୟମ ଶିବମ ସୁନ୍ଦରମ ତ ଆଉ କେବେ ବନ୍ଦେ ମାତରମ ତ ଆଉ କେବେ ପଞ୍ଜାବ ସିନ୍ଧୁ ଗୁଜୁରାଟ ମାରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ। ମୁଁ ସେଇ ଭାରତରୁ ଆସିଛି, ଯିଏ ବିଶ୍ୱକୁ ହିତୋପଦେଶ ଆଉ କର୍ମ ଉପଯୋଗ ଶିଖେଇଛି, କିନ୍ତୁ ନିଜେ କେବେ ପର ଆପଣା ଶିଖିପାରିଲାନି। ବସୁଧୈବ କୁଟୁମ୍ବକମକୁ ଆଧାର କରି ବଞ୍ଚୁଥିବା ଆମ ଭାରତ ସେଇ ନୀଳକଣ୍ଠ, ଯିଏ ନିଜେ ବିଷପାନ କରି ଅନ୍ୟକୁ ଅମୃତ ପାନ କରେଇଥିଲା। ମୁଁ ଗୌତମର ଭାରତରୁ ଆସିଛି, ଯେଉଁଠି ଜନହିତ ପାଇଁ ଜଣେ ରାଜପୁତ୍ର ସନ୍ନ୍ୟାସୀ ହୋଇଯାଏ। ମୁଁ ରାମର ଭାରତରୁ ଆସିଛି, ଯେଉଁଠି ପିତାଙ୍କର ଗୋଟିଏ ଆଦେଶରେ ପୁତ୍ର ରାଜସିଂହାସନ ଛାଡ଼ି ବନବାସ ଚାଲିଯାଏ। ମୁଁ ସେଇ ଦେଶରୁ ଆସିଛି, ଯେଉଁଠି ଜଣେ ସ୍ୱାମୀ ତା ସ୍ତ୍ରୀକୁ ତା ସ୍ୱାଭିମାନରୁ ଚିହ୍ନେ, ଜଣେ କୁଆଁରୀ ମାକୁ ମହାସତୀ କୁନ୍ତି ନାଁରେ ଜାଣେ, ଆଉ 5 ଜଣ ସ୍ୱାମୀ ଥିବା ଦ୍ରୌପଦୀଙ୍କୁ ଦେବୀ ବୋଲି ମାନେ। ପଢ଼ ଆମ ଇତିହାସ, ଯେଉଁଠି ଜଣେ ଦୁଶାସନ ଗୋଟେ ଝିଅର ପଣତ ଚିରି ଦେଇଥିଲା ବୋଲି ଆମେ 100 ବାଇଙ୍କର ଚିତା ଜଳି ଦେଇଥିଲୁ। ପଢ଼ ଆମ ଇତିହାସ, ଯେଉଁଠି ଜଣେ ରାବଣ ଜଣେ ମାକୁ ଅପହରଣ କରି ନେଇଥିଲା ବୋଲି ଆମେ ପୁରା ରାକ୍ଷସ କୂଳରେ ଲଙ୍କା ଲଗେଇ ଦେଇଥିଲୁ। ମୁଁ ସେଇ ଭାରତରୁ ଆସିଛି, ଯିଏ କେବେ ନା ମୁଣ୍ଡ ନୁଆଇଛି, ନା ଅଟକିଛି, ନା ଡରିଛି। ମୁଁ ସେଇ ଭାରତରୁ ଆସିଛି, ଯେଉଁଟା ହେଉଛି ବୀରପଣିଆର ବସୁନ୍ଧରା। ମୁଁ ସେଇ ଭାରତରୁ ଆସିଛି, ଯିଏ ଶାନ୍ତିର ପ୍ରଥମ ଶଙ୍ଖନାଦ ଆଉ ମଣିଷର ଶେଷ ଆସରା। ମୁଁ ପ୍ରଣାମ କରିକି ମୋ ପରିଚୟ ଏଇଥିପାଇଁ ଦେଉଛି, କାହିଁକି ନା ପ୍ରଣାମ କରି ପରିଚୟ ଦେବା ହେଉଛି ମୋ ଭାରତର ସଂସ୍କାର ଆଉ ପରମ୍ପରା। ପ୍ରଣାମ କରିକି ପରିଚୟ ଦେବା ହେଉଛି ମୋ ଭାରତର ସଂସ୍କାର ଆଉ ପରମ୍ପରା। ଜୟ ହିନ୍ଦ।